ଇଚ୍ଛାଧୀନ ଓଡ଼ିଆ ପରୀକ୍ଷା ଅଛି ତାଙ୍କର 22 ତାରିଖ ଦିନ। ତ 22 ତାରିଖ ପୂର୍ବରୁ ତ ପିଲାମାନଙ୍କ ସହିତ କିଛି ଡିସ୍କସନ୍ କରିବା, ଦେଖିବା କେମିତି କ'ଣ ପ୍ରିପେୟାର ହେଇଛନ୍ତି ଏବଂ କେମିତି କ'ଣ ପଢ଼ାପଢ଼ି ହେଇଛି କିଛି ପିଲାଙ୍କୁ ନେଇକି। ତ ଆଜି ପଚରାଯିବ ଆଜି କିଛି କୋଶ୍ଚିନ୍, ଯେଉଁଟାକି ତାଙ୍କର 22 ତାରିଖ ବୋଧେ ପରୀକ୍ଷା, 21 ତାରିଖ ଷ୍ଟାର୍ଟିଂ ହେଉଛି। ଗୋଟେ ଲମ୍ବା ଗ୍ୟାପ୍ ଥିଲା। ତ 4 ତାରିଖରେ ପରୀକ୍ଷା ସରିଥିଲା ଆର୍ଟ୍ସ ପିଲାଙ୍କର ବେସିକାଲି। ତ 4 ତାରିଖରୁ ପ୍ରାୟ 21 ତାରିଖ ଯାକେ ପୁରା ଗୋଟେ ବଡ଼ ଲମ୍ବା ଗ୍ୟାପ୍ ଥିଲା। ତ କେମିତି ସେମାନେ ପଢ଼ିଛନ୍ତି ଏ ଯେଉଁ ଗ୍ୟାପ୍ରେ ସମୟରେ, କି ମାଇଣ୍ଡ ଡିଷ୍ଟର୍ବାନ୍ସ ଚାଲିଛି କିମ୍ବା ପାଠପଢ଼ାରେ ଧ୍ୟାନ ରହୁନି କିମ୍ବା ମନ ଲାଗୁନି, ତ କେମିତି କ'ଣ ପ୍ରିପେୟାର ହେଇଛନ୍ତି, ଯିବା ପଚାରିବାକୁ, ବୁଝିବା ପିଲାଙ୍କ କତିରୁ କିଛି ପିଲାଙ୍କୁ ନେଇକି। ଏବଂ ଇଚ୍ଛାଧୀନ ଓଡ଼ିଆ ଯେଉଁ ରହିଛି ବା ଅପସନାଲ୍ ଓଡ଼ିଆ ରହିଛି କିମ୍ବା ଯେଉଁ ଅଫିସ୍ ମ୍ୟାନେଜମେଣ୍ଟ ରହିଛି କିମ୍ବା ତାଙ୍କର ଯେଉଁ ଟୁରିଜିମ୍ ମ୍ୟାନେଜମେଣ୍ଟ ରହିଛି, ସୋସିଓଲୋଜି ହଉ, ଲଜିକ୍ ହଉ, ଯାହାର ବି କିଛି ଏକ୍ଜାମ୍ର ଗୁଡ଼ା ବାକି ରହିଛି, ତାକୁ ପଚାରିବା। ଯିବା ଦେଖିବା ପିଲାମାନେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି ଏବଂ କେତେ ପରସେଣ୍ଟ ଆଶା ରଖିଛନ୍ତି। ତ ଫାର୍ଷ୍ଟ ତ ନାଁ କ'ଣ?
ଜ୍ଞାନରଞ୍ଜନ ସାମଲ।
ଜୋରେ ଟିକେ।
ଜ୍ଞାନରଞ୍ଜନ ସାମଲ।
ତ +2 ଫାର୍ଷ୍ଟ ସେକେଣ୍ଡ ଇୟର ଆର୍ଟ୍ସର। ତ ଇଚ୍ଛାଧୀନ ଓଡ଼ିଆ ମାନେ ଯେଉଁ ଦୁଇଟା ପରୀକ୍ଷା ସରିଥିଲା ଆଗେ, MIL ଆଉ ଇଂଲିଶଟା, କେମିତି କ'ଣ ହେଇଥିଲା ପରୀକ୍ଷା?
ଭଲ ହେଇଥିଲା।
ଆଉ କେତେ ପରସେଣ୍ଟ ନିହାତି MIL ଆଶା?
70%।
70% ଉପରେ, 80% ଉପରେ। ତ ପରୀକ୍ଷାର ଯେଉଁ କୋଶ୍ଚିନ୍ ଥିଲା, କୋଉ ଭଳି ପଡ଼ିଥିଲା? ସହଜ ପଡ଼ିଥିଲା ନା ମାନେ କଷ୍ଟ ପଡ଼ିଥିଲା?
ସହଜ ପଡ଼ିଥିଲା।
ତ ଇଂଲିଶଟା?
ଇଂଲିଶଟା ଟିକେ ହାର୍ଡ ଥିଲା ଆଉ।
ହାର୍ଡ ଟିକେ ଥିଲା। ତଥାପି ମାର୍କ କେତେ ରହିବ? 60, 70, 80 ଭଳିଆ?
70 ଭିତରେ ରହିବ।
ଓକେ, ଠିକ୍ ଅଛି। ତ ଆଗକୁ ଯେଉଁ ପରୀକ୍ଷା ଅଛି, ଯେଉଁ ଏତେ ଲମ୍ବା ଗ୍ୟାପ୍ ମିଳିଲା ତମକୁ, ମାନେ କ'ଣ ଦଶମ ପରୀକ୍ଷା ସକାଶେ ତମମାନଙ୍କୁ ଗୋଟେ ବଡ଼ ଗ୍ୟାପ୍ ମିଳିଲା, ସେଇଟା ଭଲ ପାଇଁ ଥିଲା ନା ଖରାପ ପାଇଁ ଥିଲା?
ଭଲ ଥିଲା। ପଢ଼ିବାକୁ ଆମେ ଟିକେ ଟାଇମ୍ ପାଇପାରିବୁ।
ପଢ଼ିବା ପାଇଁ ଟାଇମ୍ ମିଳିଲା। ତ ଦେଖୁଥିବ ତ ମାନେ ଏତେ ଯେଉଁ ଲମ୍ବା ଗ୍ୟାପ୍ ଥିଲା, ବହୁତ ପିଲାଙ୍କର କ'ଣ ପାଠ ପଢ଼ୁନଥିଲେ, କାହିଁକିନା ବିଭିନ୍ନ ପ୍ରକାର ପର୍ବ ଥିଲା, ସେଥିପାଇଁ ପାଠ ପଢ଼ାଟା ନେଗ୍ଲେକ୍ଟେଡ଼ କରୁଥିଲେ। ତ ପିଲାମାନେ, କିଛି ପିଲା ଅଛନ୍ତି ଯେଉଁମାନେ କି ପଢ଼ୁଛନ୍ତି, ଯେଉଁଟାକି ସମୟରେ ଅଧିକ ପଢ଼ିଛନ୍ତି ବା ୟୁଟିଲାଇଜ୍ କରୁଛନ୍ତି। ତ କେତେ ମାନେ ଯେତିକି ଯେଉଁ ଚାରିଟା ତମର ସବଜେକ୍ଟ ବାକି ଅଛି, କ'ଣ କ'ଣ ସବଜେକ୍ଟ ତମର ଅଛି?
ସୋସିଓଲୋଜି, ଏଜୁକେସନ୍, ଲଜିକ୍ ଏବଂ ଅପସନାଲ୍ ଓଡ଼ିଆ।
ହଁ, ଅପସନାଲ୍ ଓଡ଼ିଆ। ତାପରେ ତମର ବୋଧେ ଅପସନାଲ୍ ଓଡ଼ିଆ ପରୀକ୍ଷା ଅଛି?
ଆଜ୍ଞା।
ତ ସେଥିପାଇଁ କେତେ କ'ଣ କେମିତି ପ୍ରିପେୟାର ହେଇଛ?
ଆମେ ଡେଲି ସକାଳ ଭୋର ଉଠି ଆମେ ପାଠ ପଢ଼ୁଛୁ ଏବଂ ସର୍ଟ ଟାଇପ୍ ଏବଂ ଲଙ୍ଗ ଟାଇପ୍ ଉପରେ ଆମେ ଅଧିକା ଜୋର ଦେଉଛୁ।
ତ ପାର୍ଟ ଟାଇମ୍ ତମର ତ ଯେଉଁ, ସରି, ପାର୍ଟ ଟାଇମ୍ ରହିବ ଯେଉଁଟା, ତ 20 ମାର୍କ ପ୍ରାୟ ଅପସନାଲ୍ ଓଡ଼ିଆରେ MCQ ରହିବ, 12 ମାର୍କର ତମର ଏକ ମାର୍କିଆ ରହିବ। ତ ଅପସନାଲ୍ ଓଡ଼ିଆ ଗ୍ରାମାର ବି 10 ମାର୍କର ଏକ ମାର୍କିଆ ପ୍ରଶ୍ନ ପଡ଼ିବ। ମାନେ ମିନିମମ୍ ତୁମର ସର୍ଟ କୋଶ୍ଚିନ୍ ବା ଏକ ମାର୍କିଆ ନିହାତି ତୁମର 42 ମାର୍କର ପ୍ରଶ୍ନ ପଡ଼ିବ। କାରଣ ଯଦି ଏକ ମାର୍କିଆ ପ୍ରଶ୍ନ ଯଦି ପିଲାମାନେ ଯଦି ଅଧିକ ଧ୍ୟାନ ଦେଇଥିବେ, ନିହାତି 40 ରଖିଦେବେ। ଅବଶିଷ୍ଟ ଯେତିକି ପରୀକ୍ଷା ରହିଲା, ଯେତିକି ମାନେ କୋଶ୍ଚିନ୍ ଗୁଡ଼ା ରହିଲା, ତା ଦେହରେ ତୁମମାନେ କ'ଣ ଆରାମସେ 90% ନିଶ୍ଚିନ୍ତ ଅପସନାଲ୍ ଓଡ଼ିଆ ରହିଯିବ।
ଆଜ୍ଞା।
ତ ଲଙ୍ଗ କୋଶ୍ଚିନ୍ କେମିତି କ'ଣ, ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ନା ସେମିତି ସବୁ ଯାକ?
Selected long question.
Okay, selected long question ପ୍ରତି ଅଧିକ ଫୋକସ୍ ଯାଇଛି। ଯିବା ଆଉ ଜଣଙ୍କ ଟିକେ ଦେଖିବା। କେତେଟା ତ କେମିତି କ'ଣ ପଢ଼ାପଢ଼ି କରୁଛ? ତମ ନାଁ କ'ଣ ଫାର୍ଷ୍ଟ?
କିଶୋର କୁମାର ନାୟକ।
ତ କେମିତି କ'ଣ ପଢ଼ାପଢ଼ି ହେଇଛି?
ହଁ, ପଢ଼ାପଢ଼ି ଚାଲିଛି। ଦୁଇଟା ଯେଉଁ ପରୀକ୍ଷା ଆମର ଗଲା, ସେଇଟା ଭଲ ହେଇଛି।
ଭଲ ହେଇଛି।
ଏବଂ ଆଗାମୀ ଯେଉଁ ପରୀକ୍ଷାଟା ହେବାକୁ ଯାଉଛି, ସେଇଟା ବି ପ୍ରିପାରେସନ୍ ଚାଲିଛି, ପାଠ ପଢ଼ା ହେଉଛି।
ଏ ଯେଉଁ ଗ୍ୟାପ୍ ମିଳିଲା, ସେଥିରେ ପଢ଼ାପଢ଼ି କରୁଛ ନିହାତି?
ହଁ, ଗ୍ୟାପ୍ ମିଳିଲା, ଆମ ପାଇଁ ଭଲ ହେଲା, ସୁବିଧା ହେଲା ପାଠ ପଢ଼ିବାକୁ, ଆଉ ପାଠ ପଢ଼ା ଚାଲିଛି।
ଓକେ, ତ ପଢ଼ା ଯେଉଁ ସମୟ ଯେଉଁ ମିଳିଲା, କେତେ ଘଣ୍ଟା, 8 ଘଣ୍ଟା ନା 9 ଘଣ୍ଟା ନା 10 ଘଣ୍ଟା, କେମିତି କ'ଣ ପଢ଼ା ହେଇଛି?
7 ଘଣ୍ଟା, 6 ଘଣ୍ଟା ଭଳିଆ ପଢ଼ା ହେଇଛି।
ଓକେ, ତ ତାପରେ ତମର ଅପସନାଲ୍ ଓଡ଼ିଆ ପରୀକ୍ଷା ଅଛି ନା ତାପରେ କ'ଣ ଅଛି?
ଅପସନାଲ୍ ଓଡ଼ିଆ ଅଛି।
ତାପରେ?
ତାପରେ
ତମର କ'ଣ କ'ଣ ସବଜେକ୍ଟ ଗୁଡ଼ା କ'ଣ କ'ଣ ରହିଛି?
Optional Odia, history, education, political science.
ତାହେଲେ ତ ହିଷ୍ଟ୍ରିଟା ଟିକେ କଷ୍ଟ ଲାଗୁଥିବ ଟିକେ।
ଆଜ୍ଞା।
ଓକେ, ଅପସନାଲ୍ ଓଡ଼ିଆରେ କେତେ 90% ଭଳିଆ ଆଶା ନା କେତେ ରହିବ?
80 ଭଳିଆ ରହିବ।
ଓକେ, ଠିକ୍ ଅଛି। ତ ପ୍ରାୟ ସବୁ ପିଲାଙ୍କର ମାନେ କ'ଣ ଯେତିକି ଗ୍ୟାପ୍ ଥିଲା ବା ଯେଉଁ ସମୟଟା ଗ୍ୟାପ୍ ଥିଲା, ବହୁତ ୟୁଟିଲାଇଜ୍ କରିଛନ୍ତି। ଆଉ ବହୁତ ପିଲା ବି ମାନେ କ'ଣ ସମୟକୁ ମାନେ କ'ଣ ବର୍ବାଦ କରୁଛନ୍ତି। ବହୁତ ପିଲାଙ୍କର କମେଣ୍ଟ ଆସିଥାଏ କି ସାର୍, ଆଉ ଆମେ ମାନେ କ'ଣ ଟାଇମ୍ଟାକୁ ୟୁଟିଲାଇଜ୍ କରିପାରୁନୁ କି ମ୍ୟାନେଜ୍ କରିପାରୁନୁ, ଯେଉଁ ସମୟର ଗ୍ୟାପ୍ ରହୁଛି, ସେ ସମୟ ଗ୍ୟାପ୍ରେ ଆମେ ପଢ଼ିପାରୁନୁ, ଟାଇମ୍ ବର୍ବାଦ କରୁଛନ୍ତି। ଯିବା ଆଉ ଜଣଙ୍କ କତିକି ଯିବା। ନାଁଟା କ'ଣ?
ହରପ୍ରିୟା ଦାସ।
କ୍ୟାମେରା କ'ଣ? ଓକେ, ତ କ'ଣ ତାପରେ ତମର କ'ଣ ପରୀକ୍ଷା ଅଛି?
ତାପରେ ଆମର ଅଛି ଅଫିସ୍ ମ୍ୟାନେଜମେଣ୍ଟ।
ଅଫିସ୍ ମ୍ୟାନେଜମେଣ୍ଟ, ତ ସେଇଟା ତ ପ୍ରାକ୍ଟିକାଲ ପରୀକ୍ଷା, ପ୍ରାୟ 60 ମାର୍କର ପ୍ରାକ୍ଟିକାଲ ଅଛି। ପ୍ରାକ୍ଟିକାଲ କେମିତି କ'ଣ ପରୀକ୍ଷା ହେଇଛି ଫାର୍ଷ୍ଟ?
ପ୍ରାକ୍ଟିକାଲ ପରୀକ୍ଷାଟା ଭଲ ହେଇଛି।
ଓକେ, ତ ଆଉ ଥିଓରି ପରୀକ୍ଷା ଯେଉଁ 40 ମାର୍କର ପଡ଼ିବ, 40 ମାର୍କ କେମିତି କ'ଣ କୋଶ୍ଚିନ୍ ପ୍ରିପେୟାର?
କୋଶ୍ଚିନ୍ ପ୍ରିପେୟାରଟା ଆମେ ହେଇଯାଇଥିଲୁ, ତ ସେମିତି ଆଉ।
ଓକେ, ତାପରକୁ ତାପରେ ଇଚ୍ଛାଧୀନ ଓଡ଼ିଆ କେତେବେଳେ ଅଛି ତମର ପରୀକ୍ଷା? କୋଉଦିନ ଅଛି? ତମର ଅପସନାଲ ଓଡ଼ିଆ ଅଛି କି?
ନାହିଁ।
ତାପରେ ପରୀକ୍ଷା ତମର କ'ଣ?
ତାପରେ ସୋସିଓଲୋଜି।
ସୋସିଓଲୋଜି। ତ ସୋସିଓଲୋଜିର କେମିତି କ'ଣ ପରୀକ୍ଷା ପାଇଁ ପ୍ରିପେୟାର ହେଇଛ?
ସୋସିଓଲୋଜି MCQ ତା ଡ୍ୟାସବୋର୍ଡ଼ ଆମେ ସବୁ ସାରି ଦେଇଛୁ, ଏବେ ଲଙ୍ଗ ଟାଇପ୍ର ଚାଲିଛି।
ଓକେ, ମାନେ ସରିଗଲାଣି ଓଭରାଲି ସବୁ କୋର୍ସ ହିଁ କମ୍ପ୍ଲିଟ୍?
କମ୍ପ୍ଲିଟ୍।
ଏ ଯେଉଁ ଫାଙ୍କା ଟାଇମ୍ଟା ମିଳିଲା, ଏ ଯେଉଁ ପାଖାପାଖି 15ରୁ 16 ଦିନ ଗ୍ୟାପ୍ ମିଳିଲା, ସେ ଗ୍ୟାପ୍ରେ କେମିତି କ'ଣ ହେଲା ତମର?
ତାପରେ ଆମେ କୋଚିଂ ବି ନେଉଥିଲୁ, ଘରେ ବି ପାଠ ପଢ଼ା ଚାଲିଛି। ସାର୍ ବି ସିଲେକ୍ସନ୍ ମାରିଦେଇଥିଲେ, ଆମେ ବି ସେଟାକୁ ପଢ଼ାପଢ଼ି କରୁଛୁ।
ପୁରା ରେଜଲ୍ଟ ପୁରା ବହୁତ ଭଲ ହେବ।
ଆଜ୍ଞା।
ଏ ଯେଉଁ ପରୀକ୍ଷା ସରିଥିଲା, ଦୁଇଟା ପରୀକ୍ଷା, ସେ ଯେଉଁ ଦୁଇଟା ପରୀକ୍ଷା କୋଉ ଭଳି ହେଇଥିଲା? MIL ପରୀକ୍ଷା ଆଉ ଯେଉଁ ଇଂଲିଶ ପରୀକ୍ଷା ସରିଥିଲା?
MIL English ଭଲ ହେଇଥିଲା।
ତ ବେଷ୍ଟ ଅଫ୍ ଲକ୍। ଯିବା ଆଉ ଜଣଙ୍କ କତିକୁ, ଦେଖିବା, ପଚାରିବା। ତ କୋଉ ଭଳି ପରୀକ୍ଷା ତମର ଯୋଉ ଦୁଇଟା ହେଇଥିଲା ପୂର୍ବ ପରୀକ୍ଷା, ସେ ପୂର୍ବ ପରୀକ୍ଷା କେମିତି ହେଇଥିଲା?
ଭଲ ହେଇଥିଲା।
ତ ଇଂଲିଶ ପରୀକ୍ଷାଟା କୋଉ ଭଳିଆ କୋଶ୍ଚିନ୍ ପଡ଼ିଥିଲା?
ଇଂଲିଶ ପରୀକ୍ଷା ସହଜ କୋଶ୍ଚିନ୍ ପଡ଼ିଥିଲା।
ସହଜ ପଡ଼ିଥିଲା। ତ କେତେ ନିହାତି ଆଶା ଅଛି ତମର?
70।
ତ କ୍ୟାମେରା କ'ଣ ହେଲା? ତ ଅପସନାଲ ଆପରେ ତମର କ'ଣ ପରୀକ୍ଷା ଅଛି?
ଅପସନାଲ ଓଡ଼ିଆ।
ଅପସନାଲ ଓଡ଼ିଆ ଅଛି। ତ ଅପସନାଲ ଓଡ଼ିଆ ପାଇଁ କେମିତି କ'ଣ ପ୍ରିପେୟାର ହେଇଛ?
ଅପସନାଲ ପାଇଁ ବହୁତ ଭଲ ପ୍ରିପେୟାର ହେଇଛି। ଏଇ ଯେଉଁ ଗ୍ୟାପ୍ ରହିଲା, ଯେଉଁ ପିଲାମାନେ ବି ପାଠ ପଢ଼ିନଥିବେ, ଏଇ ଗ୍ୟାପ୍ରେ ସମସ୍ତେ ପଢ଼ିକି ବି ଭଲ ମାର୍କ ରଖିପାରିବେ।
ତ ବହୁତ ଭଲ ହେଲା, କାହିଁକିନା ତମ ଦଶମ ପରୀକ୍ଷା ସକାଶେ ତମମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରାୟ ଏତେ ବର୍ଷ ହେଲାଣି ପଢ଼ା ହେଉଛି, ଏତେ ବର୍ଷ ହେଲାଣି ମୁଁ ଦେଖୁଛି, ତ କାହାକୁ ମାନେ କ'ଣ ଗ୍ୟାପ୍ ମିଳିନଥିଲା ଏତେ, ମାନେ ଏତେ ବଡ଼ ବଡ଼ ଲଙ୍ଗ ଡିଷ୍ଟାନ୍ସ ମିଳିଲା, 15ରୁ 16 ଦିନର ଗ୍ୟାପ୍ ମିଳିଲା। ତ ସେ ଗ୍ୟାପ୍ର ଯଦି ଯିଏ ବି ଭଲସେ ୟୁଟିଲାଇଜ୍ କରିଥିବ କି ପାଠ ପଢ଼ାରେ ଡିଷ୍ଟର୍ବାନ୍ସ ଥିବ, ଯଦି ୟୁଟିଲାଇଜ୍ କରିଥିବ ସେ ଜିନିଷଟାକୁ, ତ ଆରାମସେ ଭଲ ରେଜଲ୍ଟ ରଖିବ। ତ ଗ୍ୟାପ୍ଟା ନିହାତି କେତେ ଘଣ୍ଟା ନିହାତି ପଢ଼ା ହେଉଥିଲା?
ଗ୍ୟାପ୍ରେ ନିହାତି 10-12 ଘଣ୍ଟା।
ଓକେ, ତ ଆଶା ନିହାତି କେତେ ପରସେଣ୍ଟ? +2 ଟୋଟାଲ ପରୀକ୍ଷା ତ ସରି, ତଥାପି ଇଚ୍ଛା କେତେ ଅଛି ପରସେଣ୍ଟ ରଖିବା ପାଇଁ?
85%।
ତ 85 ମାନେ 500 ଉପରେ ରଖିବାର ଇଚ୍ଛା। ତ ଅପସନାଲ ଓଡ଼ିଆ ଆଉ ଏମ୍ଆଇଏଲ୍ଟା, ଯେହେତୁ ଆର୍ଟ୍ସ ପିଲାମାନେ ବେସିକାଲି ତ ଇଂରାଜୀ ତାଙ୍କୁ କଷ୍ଟ ଲାଗେ କିମ୍ବା ଲଜିକ୍ କିମ୍ବା ହିଷ୍ଟ୍ରି କଷ୍ଟ ଲାଗେ, ଇକୋନୋମିକ୍ସଟା, କିନ୍ତୁ ଯେଉଁ ଏମ୍ଆଇଏଲ୍ ଥିଲା, ଏମ୍ଆଇଏଲ୍ଟା ତ ବେଟର ହେଇଥିବ। ଏମ୍ଆଇଏଲ୍ କେତେ ନିହାତି ମାର୍କ ରହିବ?
ଏମ୍ଆଇଏଲ୍ 85, 90।
ଓକେ, ତ ଅପସନାଲ ଓଡ଼ିଆ କେତେ ଆଶା ଅଛି ରଖିପାରିବ?
90।
90%। ତ ଅପସନାଲ ଓଡ଼ିଆର ଯେଉଁ ଯେତିକି ବି ଟପିକ୍ ତମର ଅଛି, ପାଖାପାଖି ଏମ୍ଆଇଏଲ୍ ଟୁ ବି ଅପସନାଲ ଓଡ଼ିଆରେ ଅଧିକ ଅଛି, କାହିଁକିନା ଚାରିଟା ୟୁନିଟ୍ ତା ଦେହରେ ଅଛି, ଗ୍ରାମାର ସେକ୍ସନ୍ ଅଛି, ସବୁ ସେକ୍ସନ୍ 20 ମାର୍କର ପ୍ରଶ୍ନ ପଡ଼ିବ ଏବଂ ସବୁ ସେକ୍ସନ୍ ବି ସର୍ଟ କୋଶ୍ଚିନ୍ ଅଛି। ଅପସନାଲ ଓଡ଼ିଆରେ ବି ସର୍ଟ କୋଶ୍ଚିନ୍ ଅଛି। ତ ସର୍ଟ କୋଶ୍ଚିନ୍ ଉପରେ ଅଧିକ ଫୋକସ୍ ହେଇଛି ନା ଲଙ୍ଗ କୋଶ୍ଚିନ୍ ନା 2 ମାର୍କିଆ ଉପରେ?
Basically short question. Short question ଅଧିକ ଫୋକସ୍ ହେଇଛି, କାହିଁକିନା ସର୍ଟ କୋଶ୍ଚିନ୍ 1 ମାର୍କରେ ଆସିବ, ତାକୁ ଲେଖିବା। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏବେ ସରିଲାଣି, ଲଙ୍ଗ କୋଶ୍ଚିନ୍ ଉପରେ ଫୋକସ୍ ହେଉଛି, କେମିତି ଆମେ ଦେବୁ।
ତ ମୁଁ ବି ସବୁବେଳେ କୁହେ, କାହିଁକିନା ସର୍ଟ କୋଶ୍ଚିନ୍, କାହିଁକିନା ଦେଖ ପିଲେ, ତମେ ଲଙ୍ଗ କୋଶ୍ଚିନ୍ କରୁଛ, 5 ମାର୍କ କୋଶ୍ଚିନ୍ ତ ଯେତେ ଲେଖ, 2 ପେଜ୍ ଲେଖ, 2.5 ପେଜ୍ ଲେଖ କି 1.5 ପେଜ୍ ଲେଖ, ଅତି କମ୍ରେ ନିହାତି ତମକୁ ଗୋଟେ ମାର୍କ କିଏ କାଟିଦେବେ। କିନ୍ତୁ ସର୍ଟ କୋଶ୍ଚିନ୍ର ଯେଉଁ 10 ମାର୍କର ପ୍ରଶ୍ନ ଅଛି ବା 10 ମାର୍କ ଯେତିକି ଗୋଟେ ପ୍ରଶ୍ନ ଅଛି, ଯଦି ଗୋଟେ ପ୍ରଶ୍ନର ମୂଲ୍ୟ କ'ଣ 1 ମାର୍କ, ତ ଗୋଟେ ୱାର୍ଡ ଯଦି ଠିକ୍ ଲେଖିଦେଲ, ସେ 1 ମାର୍କ କାଟିଦେବେ, କେହି କାଟିବେନି। ସେଥିପାଇଁ ଯେତିକି ତ ନିହାତି 42 ମାର୍କର ସର୍ଟ କୋଶ୍ଚିନ୍ ପଡ଼ିବ ଅପସନାଲ ଓଡ଼ିଆରେ ଗ୍ରାମାରକୁ ମିଶାଇଲେ, ମାନେ କ'ଣ ଦେଖ, ପାଞ୍ଚଟା ଲେଖା ପର ୟୁନିଟ୍ରୁ କ'ଣ ଆସିବ 1 ମାର୍କିଆ କୋଶ୍ଚିନ୍ ବା MCQ question, 5 ଚଉ 20, ଚାରିଟା ୟୁନିଟ୍। ତାର 1 ମାର୍କିଆ କୋଶ୍ଚିନ୍ ପର ୟୁନିଟ୍ରୁ ଚାରିଟି ଲେଖା ଦେବ, ତିନୋଟି କରିବାକୁ ପଡ଼ିବ, ମାନେ 12 ମାର୍କର, ଗ୍ରାମାର 10 ମାର୍କର। ମାନେ ସର୍ଟ କୋଶ୍ଚିନ୍ ଯଦି ଗୋଟେ ପିଲା ଆରାମସେ ପଢ଼ିବ, ଏବେ ବି ଯଦି ପଢ଼ି ନଥିବ, ସର୍ଟ କୋଶ୍ଚିନ୍ରେ ଯଦି ଅଧିକ ପଢ଼ିବ, ଫୋକସ୍ କରିବ, ଆରାମସେ ପାସ୍ ବି କରିଯାଇପାରେ ଯେଉଁମାନେ ପଢ଼ିନାହାନ୍ତି। ଆଉ ଯେଉଁମାନେ ଭଲ ପଢ଼ିଛନ୍ତି, ଅଧିକରୁ ଅଧିକ ଯଦି ଫୋକସ୍ କରିବେ, ତାହେଲେ ନିଶ୍ଚିତ 90% ରହିବ। ତ +2 ଯେଉଁ ପରୀକ୍ଷା ଚାଲିବ ତମର, ତାପରେ ଆଗକୁ ଯେଉଁ ବି ପରୀକ୍ଷା ଅଛି, ଯେଉଁ ଯେଉଁ ସବଜେକ୍ଟ ଅଛି, କେମିତି କ'ଣ ପ୍ରିପେୟାର ଚାଲିଛି?
ଏଇ ଯେଉଁ ଗ୍ୟାପ୍ ରହିଲା, କେବଳ ଆମେ ଅପସନାଲ ଓଡ଼ିଆ ଅଛି ବୋଲି ତାପରେ ଆମେ ତାକୁ ଫୋକସ୍ କରୁନୁ, ସବୁ ସବଜେକ୍ଟକୁ ଆମେ ଫୋକସ୍ କରୁଛୁ। ଆଉ ଅପସନାଲ ଓଡ଼ିଆ ପାଇଁ ନିହାତି ଆମେ 6 ଦିନ ଟାଇମ୍ ନେଇକି ଅପସନାଲ ଓଡ଼ିଆକୁ ଆମେ କମ୍ପ୍ଲିଟ୍ କରୁଛୁ।
ଇଏ ତାଙ୍କ ଷ୍ଟ୍ରାଟେଜି କହିଲେ, ଯେମିତିକି ଧର ମନେ ରଖ ଅପସନାଲ ଓଡ଼ିଆ କେବଳ ଅଛି, ମାନେ ବହୁତ ପିଲା କ'ଣ କରନ୍ତି ନା, ଆଗକୁ ଧର ପରୀକ୍ଷା ଅଛି ପଲିଟିକାଲ ସାଇନ୍ସ, ଜଷ୍ଟ ଇମାଜିନ୍ କର କି ହିଷ୍ଟ୍ରି ଅଛି, କେବଳ ସେଇ ହିଷ୍ଟ୍ରିଟାକୁ ପଢ଼ନ୍ତି ନା। ତ ଏତେ ଟାଇମ୍ ତମକୁ ମିଳିଲା, ଏତେ ସମୟ ମିଳିଲା, ତ ତମେ ଯଦି ଅଦର ଯେଉଁ ଚାରିଟା ସବଜେକ୍ଟ ଅଛି, ଯାହାର ଯେଉଁ ସବଜେକ୍ଟ ଅଛି, ତାକୁ ଯଦି ଅଧିକ ତମେ ଫୋକସ୍ କରିଥିବ, ଆରାମସେ ଭଲ ମାର୍କ ଥିବ। ତ ଇଏ ଥିଲା ପିଲାଙ୍କର କିଛି ପ୍ରତିକ୍ରିୟା, ଯେ କି ଆମେ ଅପସନାଲ ଓଡ଼ିଆ ପରୀକ୍ଷା ପୂର୍ବରୁ ପିଲାଙ୍କ କତିରୁ ଯାଇଥିଲେ। ପରୀକ୍ଷା ଦିନ ବି ପିଲାଙ୍କ ମତାମତ ନେବା, କୋଶ୍ଚିନ୍ କୋଉଭଳି ପଡ଼ିଛି ଏବଂ ବହୁତ ସହଜ କୋଶ୍ଚିନ୍ ପଡ଼ିଛି। ପ୍ରାୟ ସିଲେକ୍ସନ୍ କୋଶ୍ଚିନ୍ ଅଧିକାଂଶ ଆସୁଛି, ଦେଖିବ ପ୍ରାୟ ଇଂଲିଶର ଯେଉଁ ଯେଉଁ ଟପିକ୍ ଦିଆହେଇଥିଲା ଆସିଥିଲା, ଏମ୍ଆଇଏଲ୍ ବି ଦିଆହେଇଥିଲା ଆସିଥିଲା। ତ ଆଗକୁ ଫୋକସ୍ କର କ୍ଲାସ୍ ସହିତ ଏବଂ ଡେଲି କ୍ଲାସ୍ କର, ପଢ଼ାପଢ଼ି କର। ଏବଂ ଏତିକି କହିବି, ଯେଉଁ 3 ଦିନ 4 ଦିନ ତଥାପି ଆହୁରି ଟାଇମ୍ ଅଛି ତୁମ ହାତରେ, ଯଦି ଭଲ ଭାବରେ ପଢ଼ିବ, ଭଲ ଭାବରେ ପ୍ରିପେୟାର କରିବ, +2ରେ ଯଦି ଭଲ ରେଜଲ୍ଟ କରିବ, ଏଇଟା ଭବିଷ୍ୟତ ଉଜ୍ଜଳମୟ ହେବ। ତ thank you ପିଲାମାନେ।